ଦେଖନ୍ତୁ, ଯେଉଁ ଭିଡ଼ିଓଟା ଭାଇରାଲ ହେଇଛି ମୁଁ ତାକୁ ଦେଖିଲି। ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି ଯେ କରୋନା ଭଳି ଯେଉଁ ମାରାତ୍ମକ ମହାବ୍ୟାଧି ବର୍ତ୍ତମାନ ସାରା ବିଶ୍ୱକୁ ଗ୍ରାସ କରିସାରିଲାଣି, ସାରା ବିଶ୍ୱ ଆଜି ତ୍ରାହି ତ୍ରାହି ଡାକ ଦେଲାଣି। ସେଥିପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର ମଧ୍ୟ ଆଜି ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି ଏ କରୋନାକୁ ମୁକାବିଲା କରିବା ପାଇଁ। ଯେଉଁମାନେ ଆମର ଓଡ଼ିଆ ଭାଇମାନେ ବିଭିନ୍ନ ରାଜ୍ୟରେ ପ୍ରବାସୀ ଓଡ଼ିଆ ଭାବରେ ଅଛନ୍ତି, ସେମାନେ ଯେଉଁ ତାଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହ୍ୟ କରି ନପାରି ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କ ସହିତ କଥା ହେଇ, ସେମାନଙ୍କ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀମାନଙ୍କ ସହିତ କଥା ହେଇ ସେମାନେ କିପରି ଆସିବେ ସେ ବନ୍ଦୋବସ୍ତ ମଧ୍ୟ କଲେ। କିନ୍ତୁ ସେମାନେ ଆସିବା ପରେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସଙ୍ଗରୋଧରେ କ୍ୱାରେଣ୍ଟାଇନ୍ ଗୃହରେ ସେମାନେ ରହିବେ ଏବଂ ସରକାରଙ୍କ ଦ୍ୱାରା ନିୟମ ପ୍ରଣୀତ ଯେଉଁ ଆଇନ ହେଇଛି ସେଥିରେ ସେମାନେ ଚଳିବେ। କିନ୍ତୁ ଯାହା ଦେଖାଗଲା, ଯେଉଁ ଭିଡ଼ିଓରେ ସେମାନେ 8-10 ଜଣ କୁଣ୍ଢାକୁଣ୍ଢି ହେଇ ବା ଟିକ୍‌ଟକ୍ ଭିଡ଼ିଓ କରୁଛନ୍ତି, ୟା ଫଳରେ ସେଇ ଯେଉଁ କ୍ୱାରେଣ୍ଟାଇନ୍ ଗୃହରେ ଯେଉଁ ନୀତି ନିୟମକୁ ସେମାନେ ଉଲ୍ଲଂଘନ କରିସାରୁଛନ୍ତି, ଯାହାଫଳରେ ରୋଗ ଭଲ ହେବା ପରିବର୍ତ୍ତେ ଏ ରୋଗଟା ଆହୁରି ମଧ୍ୟ ବୃଦ୍ଧି ଘଟିବ, ଯାହାକି ଏଇଟା ଆମ ପାଇଁ ଗୋଟେ ସମସ୍ୟା ପୁଣି ସୃଷ୍ଟି ହେବ। ତେଣୁ ମୁଁ ଅନୁରୋଧ କରିବି ସେଇ ଭାଇମାନଙ୍କୁ, ଯେଉଁ ପ୍ରବାସୀ ଭାଇମାନେ ଓଡ଼ିଶାକୁ ଫେରୁଛନ୍ତି, ସେମାନେ ସରକାରଙ୍କର ନିୟମ ମାନି ସେମାନଙ୍କ ନିଜର, ତାଙ୍କ ପରିବାରର ଏବଂ ଏ ଅଞ୍ଚଳର ମାନେ କିଭଳି ଭାବରେ ଏ ରୋଗଟା ମୁକ୍ତ ହେବ ସେମାନେ ଚିନ୍ତା କରିବା ଉଚିତ।
ସରପଞ୍ଚ ଭାବରେ ପଦକ୍ଷେପ ନେଇଛି। କାଲି ରାତିରେ ସେମାନଙ୍କ ନାଁରେ ଗୋଟେ ଏତଲା ଦେଇଛି ଥାନାରେ। ପ୍ରଥମ କରି ସେମାନଙ୍କର ଯେଉଁ ରହିଥିଲେ ଯେଉଁ 7 ଜଣ ଫତେପୁର ପଞ୍ଚାୟତର ଯେଉଁ ପିଲା, ସେମାନଙ୍କ ସ୍ୱାବ୍ ଟେଷ୍ଟ ହେଲା ପରେ ସେମାନଙ୍କର ନେଗେଟିଭ୍ ଆସିଥିଲା। ଆସିଲା ପରେ ସେମାନେ ଘରକୁ ଯିବା ପାଇଁ ଜିଦ୍ଦି ଧରିଥିଲେ। ତାପରେ ଯେତେ ପ୍ରଶାସନ ତରଫରୁ ଯେତେ ମନା ହେଇଥିଲା ଯେ ନାଇଁ, ତାର ସମୟ ଅବଧି ଭିତରେ ଆପଣ ଯାଇପାରିବେନି, ଯେତେ ମନା କରିସାରିଲା ପରେ ସେମାନେ ଆମକୁ ବ୍ଲେମ୍ କରିବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖେଇକି ଆମକୁ ବ୍ଲେମ୍ ବି କରୁଛନ୍ତି। କେଉଁଦିନ ଖାଦ୍ୟ ବ୍ୟବସ୍ଥା ଭଲ ନାହିଁ, କେଉଁଦିନ ପରିବେଶ ଭଲ ନାହିଁ, କେଉଁଦିନ ଏମିତି କରିକି ବିଭିନ୍ନ ପ୍ରକାର କଥା କରି ବ୍ଲେମ୍ କରୁଛନ୍ତି। କଲା ପରେ ଏଇ 2 ଦିନ ତଳେ ସେମାନେ ଟିକ୍‌ଟକ୍ ଭାଇରାଲ କରୁଛନ୍ତି। କଲା ପରେ ଯେଉଁଟାକି ମୁଁ ସେଟାକୁ ନିନ୍ଦା କରୁଛି। ଆଉ ପ୍ରଶାସନକୁ ବି ମୁଁ ଅନୁରୋଧ କରୁଛି ଯେ ଏଇ ପ୍ରକାର କାର୍ଯ୍ୟକ୍ରମ ହେଉଛି, ସେମାନେ ଟିକେ ନଜର ଦିଅନ୍ତୁ। ଆଉ ଯେଉଁ ସରକାର ଯେଉଁ କୋଟି କୋଟି ଟଙ୍କା ଏଥିପାଇଁ ବିନିଯୋଗ କରୁଛନ୍ତି, ଏମାନଙ୍କ ଭିତରେ କୌଣସି ସାମାଜିକ ଦୂରତା ରଖୁନାହାନ୍ତି ଆଉ ସଙ୍ଗରୋଧ ଭାବରେ ସେମାନେ ଏଟାକୁ କାର୍ଯ୍ୟକ୍ଷମ ବି କରୁନାହାନ୍ତି। ତ ସେମାନଙ୍କୁ ଅନୁରୋଧ କରୁଛି ଯେ ପ୍ରଶାସନକୁ ଏ ବାବଦରେ ସେ କିଛି ପଦକ୍ଷେପ ନିଅନ୍ତୁ ଆଉ ସମସ୍ତଙ୍କ ପାଇଁ ଏଇଟା ଉଦାହରଣ ସାଜୁ ଯେ ଏବେ ଏଭଳିଆ କରିବା ଦ୍ୱାରା ପରିସ୍ଥିତି କ'ଣ ହେଇପାରେ।